ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗକୁ welcome, Ajay ମାମା ଲାଇଫଷ୍ଟାଇଲ୍। ଆଉ ବହୁତ ଦିନ ହେଲା ବ୍ଲଗ୍ ଆସୁନଥିଲା ଆଉ ଟିକେ ପ୍ରୋବ୍ଲେମ୍ ଥିଲା, ତ ଆଜି ପୁଣି ଷ୍ଟାର୍ଟ କରୁଛୁ ବ୍ଲଗ୍ଟା। ଆଉ ଏପଟେ ପିଲାମାନେ ସମସ୍ତେ ବସିଛନ୍ତି ଆଉ ମୋ ଭଉଣୀ ଆସିଛନ୍ତି, ସେ ତାଙ୍କର କ'ଣ। ଆଉ ସକାଳୁ ସକାଳୁ ଏଠି ଦେଇ ବସିଛନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ। କିସ୍ କରୁଥିଲ ଦେଇ?
ବୋଇତାଳୁ ମଞ୍ଜି ଛଡ଼ଉଛି, ଆଳୁ ପକେଇ ପତୁଆ କରାଯିବ। ବୋଇତାଳୁ ମଞ୍ଜି ପତୁଆ ବହୁତ ଭଲ ଲାଗେ।
ଆଉ ଦେଖନ୍ତୁ ସାଙ୍ଗମାନେ, ସେ ତାର ବୋଇତାଳୁ ମଞ୍ଜିର ମଞ୍ଜିଟା ବାହାର କରୁଛୁ, ଆଳୁ ପକେଇକି ଆଜି ଟିକେ କ'ଣ ପତୁଆ କରିବ। ଆଜି ସେ ତା ଘରେ କରେ ଆଉ ସେଇଟା ଆଜି ଏଠି ଆପ୍ଲାଏ କରିବ, ଦେଖିବା କ'ଣ ହେଉଛି। ଆଉ ଶୁଭମ ସାଲୁ ଏଠି ବସିଛନ୍ତି ଆଉ ମମ ତାଙ୍କର ଯାଇଛନ୍ତି। ମମ କିଏ ଯାଇଥିଲ?
ସେ ଆଜି ବୁଧବାର ତ ଟିକେ ଖଡ଼ା ପକେଇବା ପାଇଁ ଯାଇଛି, ଆଣିଲେ ମାଛ ଆମ୍ବୁଲ ପାଣି କରାଯିବ ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ ମମ ଯାଇଛି ତାର କ'ଣ ଖଡ଼ା ପକେଇବା ପାଇଁ, ଆଉ ଦେଖିବା। ଆଉ ଦେଇ ତ ତାଙ୍କର ଏଠି ଏଇସବୁ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମମ ତାଙ୍କର କ'ଣ ମାଛ ଫାଛ ଧରିଛ ନା କ'ଣ, ଟିକେ ଡାକିଲେଣି, ଯାଏ ଦେଖିବା କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ବୋଧେ ଧରିଛନ୍ତି ବୋଧେ। ଆଉ ଏଇ ଏପଟେ ଧର। ଆଉ ବର୍ତ୍ତମାନ ଆସିକି ପହଞ୍ଚିଗଲେଣି। ଦେଖ ଏବେ, ଏଟା କୋଉଠି ପାଇଲ ଏବେ?
ପକେଇକି।
ମାନେ ସକାଳୁ ସକାଳୁ ମତେ ଡାକିଲନି।
ମୁଁ କହିଲି ତମେ ପକା ଶିଖିଛ କି ନାହିଁ, ମୁଁ ସେଇଥିପାଇଁ ପକେଇନି ଆଉ।
କି କଥା ଇଏ, ମାନେ ମୁଁ ଜାଣିନି, ତମେ ଜାଣିଛ ନା?
ନା, ମୁଁ ଜାଣିଛି ବୋଲିକି ତ ଏଇ ଦେଖ।
ଏବେ ଏଇଟା ତ ପାଖାପାଖି 1.5 କିଲୋ ଖଣ୍ଡେ ହେଇଯିବ ଜଣା ପଡୁଛି। ହେଁ, ପୁରା ପେଟୁଆ ଅଛି। ଆଉ ଟେକୁନ ଟିକେ ଉପରକୁ ଟିକେ।
ଟିକେ।
ଆଉ ତାହେଲେ ଆଜି ବୋବାଲ ହେଇଯିବ ପୁରା ନା କ'ଣ?
ପାଣି କରିବା ବୋବାଲ।
ଯାଅ ଆଜି।
ଖାଲି ସାରୁ ଥିନେ ଆହୁରି ବଢିଆ ଲାଗିବ।
ସାରୁ?
ସାରୁ ନାହିଁ।
ଭଗବାନ, କି ଆଉ କିଛି ଘାଣ୍ଟ କରିବ ନା ଆକୁ?
ନା।
ସକାଳୁ ସକାଳୁ ମାମା ବର୍ତ୍ତମାନ ଖଡ଼ା ପକେଇଛନ୍ତି, ଖଡ଼ା ପକେଇ ଗୋଟେ ମାଛ ଧରିଛନ୍ତି ପଙ୍ଗାସ କଣ୍ଟିଆ। ଆଉ ଏତେ ଦିନ ପରେ ଯାଅ, ଏଇଟା ପାଖାପାଖି
ଏଇ ବାଳିଆର ଜାଣା ଭାଇ।
ନା, ବାଳିଆ ନା, ଏ ପଙ୍ଗାସ କଣ୍ଟିଆ, ତମେ ଜାଣିନ। ଆଉ ଆଜି ଟିକେ ଆମ୍ବ ପାଣି ହବ, ଭଲ ରକମ ମାଛଟା। ହଉ, ଠିକ ଅଛି, ରଖିଦିଅ।
ହଁ, ଚାଲ।
ଆଉ ମାଛ ବର୍ତ୍ତମାନ ଏଇଠି ପହଁରୁଛୁ, ମମ ତାଙ୍କର ଧରିକି ଛାଡ଼ି ଦେଇ ସାରିଲେଣି। କେତେ ହବ ଏଇଟା ୱେଟ୍ର? 1.5 କିଲୋ ଖଣ୍ଡେ ହେଇଯିବ ନା?
ହଁ।
ନା କ'ଣ?
ହଁ, କଣ ପାଇଁ ଡର ମାଣ୍ଡିବ? ଆମକୁ ଖଡା ପକେଇ ଅଭ୍ୟାସ ଅଛି। ଆମ ବାପ ଘର ବି ଏଇରକମ ପକେଇକି ଧରୁ।
ହଁ ନା।
ଆଉ ଏଠି ବି ସେଇ ଆପ୍ଲାଏ କରିଦେନି ଆଉ।
କଣ ଭଜା ସରିଲାନି ନା ସରିନି?
ଏଇ ଭଜା ଚାଲିଛି।
ଚାଲିଛି?
ହଁ।
ସାଙ୍ଗମାନେ, ବର୍ତ୍ତମାନ ମାଛ ଭଜା ହେଲାଣି। ଆଉ ଦେଖନ୍ତୁ, ବର୍ତ୍ତମାନ କଣ୍ଟିଆ ମାଛ ଏ ଫୁଟିଥିଲା ନା ଫୁଟି ନଥିଲା?
ନା, ଫୁଟି ନାହିଁ।
ଫୁଟି ନାହିଁ। ହଉ, ଭାଜ ଶୀଘ୍ର। ଆଉ କଣ ଆମ୍ବ ପକେଇ କରିବ ନା ଆମ୍ବୁଲ ପକେଇବ?
ଆମ୍ବ ପକେଇ କରିବି।
ହୁଁ?
ଆମ୍ବ।
ଆମ୍ବ ଆଉ ଅଛି ନା ଏତିକି?
ହଁ, ଆହୁରି ଅଛି ଏଠି।
ଆଉ ଏଇଠି କଞ୍ଚା ମାଛ ଅଛି। ହଉ, ଶୀଘ୍ର ଶୀଘ୍ର କର ହେଲା।
ହଁ।
କଣ ଖିଆପିଆ କଲଣି?
ହଁ।
ହୁଁ?
ହଁ, ଏ ଖାଉଛେ।
କାଇଁ ମତେ ତ ଡାକିଲନି ବେ?
ତମେ ଖାଇସାରିକି ପୁଣି ତମକୁ ଡାକିଲେନି। ଆମକୁ ଡାକିଥିଲ ନା?
ହେ ଭଗବାନ!
ତମେ ଖାଇଦେଲ ଆଗର।
ମାନେ ତାମାନେ
ଆମକୁ ଡାକିଲନି। ଆମେ କାହିଁ ତମକୁ ଡାକିବା? ଯାହାକୁ ଭୋକ ଲାଗିଲା ସେ ଖାଇବ।
ପ୍ରତିଶୋଧ ନଉଛ ନା କଣ?
ପ୍ରତିଶୋଧ ନୁହେଁ, କହୁଛି ମୁଁ କଥାଟା।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଘିନି ଆସିଛନ୍ତି, ଲୁଚେଇ ଲୁଚେଇ ଖାଉଛନ୍ତି। ଏପଟେ ପିସ୍, ଏପଟେ ଭଜା। ହଁ, ମତେ ଦେଲା ବେଳକୁ ମାନେ ଝୋଳ ତରକାରୀ, ମୋର ଭଜା ଭଜା କିଛି ନାହିଁ।
ଆଉ ତମେ ଯୋଉ ତିନି ପିସ୍ ଲେଖା ଖାଇଲ।
ଏ ଭଗବାନ, ଦେଇଛ ଖାଇତେ ଦେଇକି କହୁଛ ନା?
ହଁ, ତମେ ତିନି ପିସ୍ ଖାଇଲ, ଆମେ ଭଜାର ପିସ୍।
ବହୁତ ବଢିଆ ହେଇଛି। ମୋମୋ ରାନ୍ଧୁଛନ୍ତି ହବନି ନା, ସେ ଆମ୍ବୁଲ ପାଣିଟା ବହୁତ ଭଲ ରାନ୍ଧନ୍ତି।
ତୁ ଆଉ ଟେକିକି କହନା ହେଲା, ଯାହା ପିତା ପିତା କରିଦେଇଛି, ବେଶିକା ସୋରିଷ ପକେଇ ଦେଇଛି।
ନା, ବହୁତ ବଢିଆ ହେଇଛି।
ମାନେ ବେଶିକା ସୋରିଷ ମାନି ପକେଇ ଦେଇଛି, ତ ପିତା କରିଦେଇଛି ହେଲା।
ତା ନୁହେଁ, ବହୁତ ଟେଷ୍ଟ କରିଛି।
ଟେଷ୍ଟ ନା।
ତମେ କାହିଁ କହିବନି କାହିଁକି? ସିଏ ମୋ ପ୍ରଶଂସା ପରା କରୁଛନ୍ତି। ନାନୀ ମୋ ପ୍ରଶଂସା କରୁଛନ୍ତି, ତମେ ସେଇଥିପାଇଁ ସହିପାରୁନା।
ମୁଁ ସହିପାରୁନି? ଏ ଭଗବାନ!
ତମେ ସହିପାରୁନା ବୋଲି କହୁଛ ପିତା କରୁଛି।
ଦେଇତାନ ଠିକ ଠାକ ଅଛି?
ହୁଁ, ବଢିଆ।
ହଁ, ମାମା ଖାଇଦେବା। ବାପା କେତେବେଳେ ଆସିବେ କି?
ବାପା ଆସିନାହାନ୍ତି, ଆସିନେ ଖାଇବେ ଆଉ।
କେତେବେଳେ ଆସିବେ?
କେତେବେଳେ ଆସିବେ ମୁଁ ଜାଣିଛି ନା।
ଆଜିର ବ୍ଲଗଟି ଆପଣଙ୍କୁ କେମିତି ଲାଗିଲା ଟିକେ ମତାମତ ରଖିବେ ଆଉ ଭଲ କମେଣ୍ଟଟା ଦେବେ, ଯେମିତି ଆମକୁ ଗୋଟେ ଭଲ ଲାଗିବ। ଆଉ ବେଶୀ କରି ମାମାଙ୍କୁ ଭଲ ଲାଗିବ। ତରକାରୀ ତ ଯାହା ଲୁଚି ପୁଚିକି ଖାଇଲେ। ଛାଡ଼।
ଏଇ ତରକାରୀ କଥା ନା କହୁଛ ଯଦି ମୋ ପେଟ କାଟିବ, ଏଇ କଲିଜାଟା।
ନାଇଁ, ମତେ ସେ ତିନି ପିସ୍ ଦେଇଥିଲେ।
ନା, କଲିଜାଟା ଖାଇଦିଅ।
ନା, ତମେ ଖାଅ, ତମେ ଖାଅ, ତମେ ଖାଅ। ହଉ ସାଙ୍ଗମାନେ, ରହୁଛେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।